କମାଲ କରୁଛି ଓଡ଼ିଆ ଚଳଚ୍ଚିତ୍ର ବୋଉବୁଟୁ ସିନେମା। ଦର୍ଶକ ବନ୍ଧୁ, ସପ୍ତାହରେ 7 କୋଟି 15 ଲକ୍ଷର ବିଜନେସ୍ କରି ଓଡ଼ିଶାର କିଙ୍ଗ ସାଜିଲେ ବାବୁସାନ ମହାନ୍ତି। ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ ବୋଉବୁଟୁ ସିନେମା କେଉଁଭଳି ମାର୍କେଟ ଘାଟୁଛି। ଓଡ଼ିଶା ହଉ କି ଓଡ଼ିଶା ବାହାରେ ବି ହଉ, ଯେଉଁଭଳି ସଫଳତା ପାଉଛି, କୌଣସି ଅଦର୍ସ ମୁଭି ପାଇନଥିବ। ଏହି ସିନେମାକୁ ନେଇ ସମସ୍ତେ ଆଶା ବାନ୍ଧି ରଖିଛନ୍ତି, ଆଗାମୀ ଦିନରେ ଏହି ସିନେମା 7 କୋଟିର କ'ଣ 10 କୋଟିର ବିଜନେସ୍ କରିବ ସାରା ଓଡ଼ିଶାରେ ବୋଲିକି ଆଶା ବାନ୍ଧିଛନ୍ତି। ଆଉଟ୍ ଅଫ୍ ଷ୍ଟେଟ୍ରେ ବି ବହୁତ ସଫଳତା ପାଉଛି ଏ ସିନେମା। ଆଉ ଯେତେ ବି ଆମ ଆଉଟ୍ ଅଫ୍ ଷ୍ଟେଟ୍ରେ ରିଲିଜ୍ ହେଇଛି, ଯେମିତି କେରଳ ହଉ କି ଗୁଜୁରାଟ ହଉ କି ଯେଉଁ ଯେଉଁ ସ୍ଥାନରେ ଓଡ଼ିଆ ଲୋକ ଅଛନ୍ତି, ସେଇ ସେଇ ସ୍ଥାନରେ ଏହି ସିନେମାକୁ ପହଞ୍ଚା ଯାଇଛି। ଦର୍ଶକ ବନ୍ଧୁ, ଆଜିକା ଦିନରେ ଶୋ ବି ବଢ଼ି ଚାଲିଛି ଏ ସିନେମାର।
Call me Lee.
ଅଭିନେତା ମନୋଜ ମିଶ୍ର କହିଛନ୍ତି, ଅନୁଭବ ମହାନ୍ତି ଆଉ ବାବୁସାନ ମହାନ୍ତିଙ୍କ ଏ ଦୁଇ ଜଣ ମୁଭି ଯଦି ରଜ ଦଶହରା ଯଦି ନ ରିଲିଜ୍ ହୁଏ, ତାହେଲେ ଏ ସିନେମା, ଏମାନଙ୍କ ସିନେମା ମଧ୍ୟ ଫ୍ଲପ୍ ହେଇଯିବ। ଦର୍ଶକ ବନ୍ଧୁ, ଆପଣମାନଙ୍କ ବିଚାର କ'ଣ ରହିଛି, ଆପଣମାନେ କମେଣ୍ଟ ମାଧ୍ୟମରେ କହିପାରିବେ। ଦର୍ଶକ ବନ୍ଧୁ, ସତରେ କ'ଣ ନା କ'ଣ ମନୋଜ ମିଶ୍ର କହୁଛନ୍ତି, ଯେମିତି ଏମାନଙ୍କ ମୁଭି ରଜରେ ହିଁ କେବଳ ସୁପର ହିଟ୍ ଡୁପର ହିଟ୍ ହେବ, ଆଉ ବାକି ଦିନରେ ଏମାନଙ୍କ ମୁଭି ମଧ୍ୟ ଆମ ଭଳି ଫ୍ଲପ୍ ହେଇଯିବ ବୋଲି କହୁଛନ୍ତି।
କହୁଛି ବାବୁସାନ ଏବଂ ଅନୁଭବ ଯଦି ଦଶହରା କିମ୍ବା ରଜରେ ଅଛନ୍ତି, ତାହେଲେ ଫିଲ୍ମ ଚାଲିବ।
ଭାରତ ବାହାରେ ରିଲିଜ୍ ହେବାକୁ ଯାଉଛି ଦୁଇଟା ଓଡ଼ିଆ ଚଳଚ୍ଚିତ୍ର। ଗୋଟେ ରହୁଛି ପରବ ଆଉ ଗୋଟେ ରହିଛି ରଙ୍ଗାସୁର। ଏ ଦୁଇଟା ଓଡ଼ିଆ ସିନେମା ୟୁକେରେ ରିଲିଜ୍ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଏ ସିନେମା ଦୁଇଟା ସଫଳତା ପୂର୍ବକୁ ଯାଉଛି, ଓଡ଼ିଶାରୁ ଓଡ଼ିଶା ବାହାରେ ବି ଦେଖିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଯେ ଯେ ଭାରତ ବାହାରେ ରହିଛନ୍ତି ଓଡ଼ିଆ, ଯେଉଁ ଯେଉଁ ଓଡ଼ିଆ ଲୋକମାନେ ଏ ସିନେମାକୁ ନେଇକି ବହୁତ ବହୁତ ଉତ୍ସାହିତ ଅଛନ୍ତି ଏ ସିନେମା ଦେଖିବାକୁ। ଦର୍ଶକ ବନ୍ଧୁ, ଏ ସିନେମା ଆଉଟ୍ ଅଫ୍ କଣ୍ଟ୍ରିରେ କେମିତି କମାଲ କରୁଛି, ତାହା ଦେଖିବାକୁ ବାକି ରହିଲା। ଆସନ୍ତାକାଲି ରିଲିଜ୍ ହେବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଛି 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 ରେ ନରୀର ମୁଭିର ଟ୍ରେଲର। ଦର୍ଶକ ବନ୍ଧୁ, ଏ ସିନେମାକୁ ଏଥର ରଥଯାତ୍ରା ରିଲିଜ୍ କରିବା ପାଇଁ ପୁରା ଟିମ୍ ଲାଗି ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଏ ସିନେମା ବହୁତ ଜଲ୍ଦି ଆସିବାକୁ ଯାଉଛି। ଏଇ ସିନେମାରେ ଷଡ଼େନ୍ଦ୍ର ଆଉ ଶିବାନୀ ଆଉ ଦୀପାନ୍ବିତକୁ ଦେଖିବାକୁ ପାଇବେ। ବହୁତ ଜଲ୍ଦି ଏ ସିନେମା ଆସିବାକୁ ଯାଉଛି ପ୍ରେକ୍ଷାଳୟକୁ, ଦେଖିବାକୁ ଭୁଲିବେନି। ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ନବେ କଳେବର। ଏହି ସିନେମାରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଜ୍ୟୋତି ମିଶ୍ର ଆଉ ଅନେକ ସାରା ଓଡ଼ିଆ କଳାକାରକୁ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଏହି ସିନେମା ଏଥର ରଥଯାତ୍ରା ପାଇଁ ରିଲିଜ୍ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଏହି ସିନେମାକୁ ଦେଖିବା ପାଇଁ କେତେ ଏକ୍ସାଇଟ୍ ଅଛନ୍ତି, ତାହା ବି କମେଣ୍ଟ କରି କୁହନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯେତେ ବି ଆମ ଓଡ଼ିଆ ଭିଉର୍ସ ମାନେ ଭିଡ଼ିଓକୁ ସେୟାର କରନ୍ତୁ।